ନମସ୍କାର ବନ୍ଧୁଗଣ। ଅପରାଜିତା, ନ ପରାଜିତା, ଅପରାଜିତା, ଯିଏ କେବେ ବି ହାରି ନଥାଏ ବା ପରାଜିତ ହୋଇନଥାଏ। ଏହାର ଅନ୍ୟ ଏକ ନାମ ହେଉଛି ନୀଳକଣ୍ଠ, ଯାହା ଭଗବାନ ଶିବଶଙ୍କରଙ୍କର ଏକ ନାମ। ଏହା ଦୁର୍ଗତି ନାଶିନୀ ମାତା ଦୁର୍ଗାଙ୍କର ମଧ୍ୟ ଏକ ନାମ ଅଟେ। ତେଣୁ ଏହି ଅପରାଜିତା ଫୁଲ ବା ନୀଳକଣ୍ଠ ଫୁଲଟି ଭଗବାନ ଶିବଶଙ୍କରଙ୍କର ଏବଂ ମାତା ଶକ୍ତିଙ୍କର ଏକ ସ୍ୱରୂପ ଅଟେ। ତେଣୁ ଏହା ଅତ୍ୟନ୍ତ ଗୁଣକାରୀ ଏବଂ ଚମତ୍କାରୀ। ମନୁଷ୍ୟମାନଙ୍କର ଦୁଃଖ, କଷ୍ଟ, ଦାରିଦ୍ର୍ୟତାକୁ ଦୂର କରିବାର ଗୁଣ ଏହି ଅପରାଜିତା ଫୁଲ ମଧ୍ୟରେ ବିଦ୍ୟମାନ ହୋଇ ରହିଅଛି। ଦେଖିବାକୁ ଗଲେ ଅପରାଜିତା ଫୁଲଟି ଅତ୍ୟନ୍ତ ସାଧାରଣ ଅଟେ। ଏହା ଭାରତର ସମସ୍ତ ସ୍ଥାନରେ ଦେଖିବାକୁ ମିଳିଥାଏ। ଉତ୍ତରରେ କାଶ୍ମୀର ଠାରୁ ଆରମ୍ଭ କରି ଦକ୍ଷିଣରେ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ସ୍ଥାନରେ ଏହି ଫୁଲଟି ପ୍ରାପ୍ତ ହୋଇଥାଏ ଏବଂ ପ୍ରାୟତଃ ସବୁ ଋତୁରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ସାଧାରଣ ଦେଖାଯାଉଥିବା ଅପରାଜିତା ଫୁଲର କିଛି ପ୍ରୟୋଗ ଦ୍ୱାରା ମନୁଷ୍ୟର ଦୁଃଖ କଷ୍ଟ ଦୂର ହେବା ସହିତ ଧନ ସମ୍ପତ୍ତି ଓ ଐଶ୍ୱର୍ଯ୍ୟର ଅଧିକାରୀ ମନୁଷ୍ୟ ହୋଇଥାଏ। ତେବେ ଅପରାଜିତା ଫୁଲର ପ୍ରୟୋଗ ଆପଣମାନେ କିପରି କରିବେ, ଏହାର ପ୍ରୟୋଗ ଦ୍ୱାରା କ'ଣ ଫାଇଦା ହୋଇଥାଏ, ଏ ବିଷୟରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗସାଥି, ପରିବାର ଲୋକମାନଙ୍କୁ ଏବଂ ଆପଣଙ୍କ ଆଖପାଖରେ ଯେଉଁମାନେ ବି ଦୁଃଖ କଷ୍ଟରେ ଅଛନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ। ହୁଏତ ଆପଣଙ୍କର ଏହି ଛୋଟିଆ କାମ, ଛୋଟିଆ ସେୟାର ମଧ୍ୟ ସେମାନଙ୍କ ଜୀବନକୁ ପରିବର୍ତ୍ତନ କରିଦେବ, ଯାହାର ପୁଣ୍ୟ ଆପଣମାନଙ୍କୁ ପ୍ରାପ୍ତ ହେବ। ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଯଦି ଆପଣମାନେ ସବୁବେଳେ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ସବୁବେଳେ ବିଚଳିତ ରହୁଛନ୍ତି, ତାହେଲେ ଅପରାଜିତା ଫୁଲର ଏହି ଉପାୟ କଲେ ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ସମସ୍ୟା ଦୂର ହେବା ସହ ଧନ ଏବଂ ସୁଖ ସମୃଦ୍ଧିର ଚମତ୍କାର ଭାବରେ ବୃଦ୍ଧି ହେବାର ଦେଖିବେ। ବନ୍ଧୁଗଣ, ଏହି ଉପାୟଟି ସେମିତି ବହୁତ କଷ୍ଟକର ନୁହଁ ଯାହା ଆପଣମାନେ କରିପାରିବେ ନାହିଁ। କିନ୍ତୁ କେବଳ ଏତିକି ଧ୍ୟାନ ଦେବେ, ଏହି ଉପାୟଟି କରିବା ସମୟରେ ଯେପରି କେହି ଦେଖିବେ ନାହିଁ କିମ୍ବା କିଛି କଥା ହେବେ ନାହିଁ, ତେବେ ଯାଇ ଏହାର ଚମତ୍କାରୀ ଫଳ ଆପଣମାନେ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ଏହି ଅପରାଜିତା ଫୁଲକୁ ଜାଣିଥିବେ, ଆପଣଙ୍କ ଘର ଆଖପାଖରେ ମଧ୍ୟ ଥିବ। ଏହି ଅପରାଜିତା ଫୁଲକୁ ସଂସ୍କୃତରେ ବିଷ୍ଣୁକାନ୍ତା ବା ବିଷ୍ଣୁପ୍ରିୟା କୁହାଯାଇଥାଏ। ଏହି ଅପରାଜିତା ଫୁଲଟି କେବଳ ଶିବ ପାର୍ବତୀ, ଗଣେଶ କାର୍ତ୍ତିକେୟଙ୍କର ପ୍ରିୟ ନୁହଁ, ଏହା ହନୁମାନ, ଶନିଦେବ ଏବଂ ଲକ୍ଷ୍ମୀନାରାୟଣଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ଏଣୁ ଘରେ ସୁଖ ଶାନ୍ତି ଓ ରୋଜଗାରର ବୃଦ୍ଧି ନିମନ୍ତେ ଏହି ଉପାୟଟି ନିଶ୍ଚୟ କରନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଜୀବନରୁ ସମସ୍ତ ସମସ୍ୟା ଦୂର ହୋଇପାରିବ, ଧନ ଆଗମନ କରାଇବ। ତେବେ ପ୍ରଥମ ଉପାୟ, କରଜ ମୁକ୍ତି ଓ ଧନ ପ୍ରାପ୍ତିର ଉପାୟ। ବନ୍ଧୁଗଣ, ଯଦି ଆପଣମାନଙ୍କର ସବୁବେଳେ ଆର୍ଥିକ ସମସ୍ୟା ରହୁଛି, ଧନ ଅଯଥାରେ ଖର୍ଚ୍ଚ ହେଉଛି, ଋଣ କରଜ ବଢ଼ି ବଢ଼ି ଚାଲିଛି, ତେବେ ଆପଣମାନେ ମଙ୍ଗଳବାର ବା ଶନିବାର ଦିନ ରାତ୍ରି ସମୟରେ 5ଟି ଅପରାଜିତା ଫୁଲ ତୋଳି କୌଣସି ବି ନଦୀ କିମ୍ବା ଜଳସ୍ରୋତରେ ଭସାଇ ଦିଅନ୍ତୁ। ଧ୍ୟାନ ଦେବେ, ଏହି କାର୍ଯ୍ୟ କରିବା ସମୟରେ କାହାକୁ କିଛି ବି କହିବେ ନାହିଁ କି କେହି ଦେଖିବେ ନାହିଁ କିମ୍ବା କିଛି କଥା ହେବେ ନାହିଁ। ଏହାର ନିୟମ ହେଉଛି, 5ଟି ଅପରାଜିତା ଫୁଲ ଶନିବାର କିମ୍ବା ମଙ୍ଗଳବାର ଦିନ ପାଣିରେ ଭସାଇ ନିଜର ଇଷ୍ଟ ଦେବାଦେବୀଙ୍କୁ ବା ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ନିଜର ଇଚ୍ଛା ସମସ୍ୟା ଜଣାଇବା ଦ୍ୱାରା ସମସ୍ତ ପ୍ରକାରର ଧନର ସମସ୍ୟା ଦୂର ହୋଇଥାଏ ଏବଂ ସମସ୍ତ ପ୍ରକାରର କରଜରୁ ମୁକ୍ତି ମିଳିଥାଏ। ଏହି ଉପାୟଟିକୁ ଆପଣମାନେ 11ଟି ସପ୍ତାହ ପର୍ଯ୍ୟନ୍ତ ଲଗାତାର କରନ୍ତୁ। ଦେଖିବେ, ଏହାର ଲାଭ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏହାଦ୍ୱାରା କେବଳ ଯେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଥାଏ ତାହା ନୁହଁ, ଧନ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯାଇଥାଏ। ତେଣୁ ଆପଣମାନେ ଏହି ଉପାୟଟିକୁ ଥରଟିଏ ନିଶ୍ଚୟ ଅବଲମ୍ବନ କରି ଦେଖନ୍ତୁ। ନମ୍ବର 2, ଦ୍ୱିତୀୟ ଉପାୟଟି ଇଚ୍ଛା ମୁତାବକ ଚାକିରି ପାଇଁ। ବନ୍ଧୁଗଣ, ଆପଣ ଚାକିରିଟିଏ ପାଇବା ପାଇଁ ଯଦି ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ପାଇପାରୁନାହାନ୍ତି, କୌଣସି କାରଣରୁ ଯଦି ଚାକିରିଟି ହେଇପାରୁନାହିଁ ବା ହେଉ ହେଉ ଅଳ୍ପ ଅଳ୍ପକେ ଅଟକି ଯାଉଛି, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କ ପାଖରେ ବା ମା ପାର୍ବତୀଙ୍କ ପାଖରେ 5ଟି କିମ୍ବା 7ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। କିନ୍ତୁ ଏହା ଆପଣମାନେ ନିୟମିତ କରିବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇନାହିଁ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଏହା କରିପାରୁନାହାନ୍ତି, ତାହେଲେ 21ଟି ମଙ୍ଗଳବାର ନିଶ୍ଚୟ କରନ୍ତୁ ଏବଂ ନବରାତ୍ରି ସମୟରେ 9 ଦିନ ଯାକ ମା ଦୁର୍ଗାଙ୍କୁ ଅପରାଜିତା ଫୁଲ ଅର୍ପଣ କରିବେ। ଦେଖିବେ, ମା ନିଶ୍ଚୟ ଆପଣମାନଙ୍କର ସହାୟତା କରିବେ। ଆପଣଙ୍କର ଯାହା ବି ମନସ୍କାମନା ରହିଛି, ଯାହା ବି ଇପ୍ସିତ ରହିଛି, ତାହା ଆପଣମାନଙ୍କୁ ମା ନିଶ୍ଚୟ ପ୍ରଦାନ କରିବେ। ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତୃତୀୟରେ, ଯଦି ଆପଣଙ୍କ ଘର ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହୁଛି ବା କେହି ତନ୍ତ୍ର ମନ୍ତ୍ର କରୁଛନ୍ତି, ତାହା ଦୂର କରିବା ସହିତ ଧନ ଆଗମନ କରାଇବ। ବନ୍ଧୁଗଣ, ଶନିବାର ଦିନ ରାତ୍ରି ସମୟରେ ଅପରାଜିତା ଫୁଲର ମାଳଟିଏ ତିଆରି କରି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଭୂତ ପ୍ରେତର ବାଧା ଦୂର ହୋଇଥାଏ ଏବଂ ଘରର ସମସ୍ତ ପ୍ରକାରର ନକାରାତ୍ମକତା ଦୂର ହୋଇଥାଏ, ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ଏହି ମାଳାଟିକୁ ଯଦି ଆପଣମାନେ ହନୁମାନଙ୍କୁ ଅର୍ପଣ କରି ତାହାକୁ ଆଣି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତି, ତାହେଲେ ଆପଣଙ୍କ ଘରର ନଜର ଦୋଷ ଦୂର ହେବା ସହ ତନ୍ତ୍ର ମନ୍ତ୍ରର ପ୍ରଭାବକୁ ଏହା ନଷ୍ଟ କରିଥାଏ ଏବଂ ଧନର ସମସ୍ତ ସମସ୍ୟା ଏହାଦ୍ୱାରା ଦୂର ହୋଇଯାଇଥାଏ। ନମ୍ବର 4, ଧନର ସମସ୍ୟା ଦୂର କରିବା ପାଇଁ ଏବଂ ଚାକିରି ପାଇଁ। ବନ୍ଧୁଗଣ, ପ୍ରତ୍ୟେକ ଶନିବାର ଦିନ କିଛି ଫୁଲ ନେଇ ହନୁମାନଙ୍କ ଚରଣରେ ଅର୍ପଣ କରନ୍ତୁ ଏବଂ ସେହି ଫୁଲକୁ ଆଣି ନିଜ ଆଲମିରାରେ ରଖିଦିଅନ୍ତୁ। ଆଲମିରାରେ ଯେଉଁଠାରେ ଆପଣମାନେ ଟଙ୍କା ପଇସା ରଖୁଥିବେ, ସେଇ ସ୍ଥାନରେ ରଖିଦିଅନ୍ତୁ। ଆପଣଙ୍କର ଧନଗତ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। ସେହି ଫୁଲକୁ ଆପଣମାନେ ନିଜ ପର୍ସରେ ବା ଭେଣ୍ଟି ବେଗରେ ମଧ୍ୟ ରଖିପାରିବେ, ଯାହାଦ୍ୱାରା ଧନର ସମସ୍ୟା ଦୂର ହୋଇଥାଏ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ମିଳିଥାଏ। ନମ୍ବର 5, ଧନପ୍ରାପ୍ତି ଏବଂ ବ୍ୟବସାୟରେ ଉନ୍ନତି ପାଇଁ। ବନ୍ଧୁଗଣ, ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ ଅପରାଜିତା ଫୁଲ ଚଢ଼େଇବା ଦ୍ୱାରା ଧନପ୍ରାପ୍ତିର ଯୋଗ ଖୋଲିଥାଏ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ଅପରାଜିତା ଗଛ ମୂଳରେ ଧୂପ, ଦୀପ, କ୍ଷୀର ଦେଇ ପୂଜା କରି ଅପରାଜିତା ଗଛର ଚେରଟିଏ ନେଇ ଆସନ୍ତୁ ଏବଂ ଗୋଟିଏ ନୀଳ ରଙ୍ଗର କପଡ଼ାରେ ଚେରଟିକୁ ବାନ୍ଧି ନିଜ ଦୋକାନ ବା ବ୍ୟବସାୟ କରୁଥିବା ସ୍ଥାନର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ବ୍ୟବସାୟ ବାଣିଜ୍ୟରେ ଉନ୍ନତି ନିଶ୍ଚୟ ହୋଇଥାଏ। ଶ୍ଵେତ ଅପରାଜିତା ବା ଧଳା ଅପରାଜିତା ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ଏହି ଧଳା ଅପରାଜିତା ପ୍ରତ୍ୟେକ ଦିନ ବା ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କଲେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆପଣଙ୍କ ଘର ଆଖପାଖରେ ଯଦି ଅପରାଜିତା ଫୁଲ ଅଛି, ତାହେଲେ ଥରଟିଏ ଏହି ଉପାୟ କରିକି ଦେଖନ୍ତୁ। ଆପଣମାନେ ନିଜେ ହିଁ ଅନୁଭବ କରିବେ ଏହାର ଫାଇଦାକୁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।